ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଭାଇ, ଏଟା ହେଉଛି KTM showroom. ଆଜି ଆମେ ଯାଉଛେ ବାଲେଶ୍ୱର ଟୁ ଭୁବନେଶ୍ୱର। ଆକ୍ଚୁଆଲି ପ୍ଲାନ୍ ଥିଲା ଦାର୍ଜିଲିଂ ଯିବାର, ବଟ୍ ନର୍ଥ ବେଙ୍ଗଲର ଯେଉଁ ରେଟ୍ରେ ଫ୍ଲଡ଼୍, ତ ଭାଇ ଆମେ ପ୍ଲାନ୍ ଡ୍ରପ୍ କଲେ ଦାର୍ଜିଲିଂର ଆଣ୍ଡ ବାହାରି ଚାଲିଲେ ଓଡ଼ିଶାର କାଶ୍ମୀର ଦାରିଙ୍ଗୀବାଡ଼ି। ତ ରାଇଡ଼୍ଟା ଆମର ନନ୍ଷ୍ଟପ୍ ରାଇଡ଼୍ ରହିବାର ଅଛି ବାଲେଶ୍ୱର ଟୁ ଭୁବନେଶ୍ୱର। ମେ ବି ମର୍ଣ୍ଣିଂରେ ବାହାରିଥିଲେ ଭଲ ହୋଇଥାନ୍ତା, ଦାରିଙ୍ଗବାଡ଼ିରେ ଯାଇ ସିଧା ଷ୍ଟେ କରିଥିଲେ ଭଲ ହୋଇଥାନ୍ତା, ବଟ୍ କିଛି କାମ ପାଇଁକି ଆମେ ରହିଗଲେ। ଫୁଏଲ୍ ଟିକେ କମ୍ ଅଛି। ତ ଆଜ୍ଞା, ଏତେ ପର୍ଯ୍ୟନ୍ତ ମୁଁ ମୋ ବାଇକ୍ର ନାମ ଡିସାଇଡ଼୍ କରିନି। ଆପଣମାନେ କେହି କମେଣ୍ଟ କରିନାହାନ୍ତି ବାଇକ୍ର ନାମ। ଜଣେ ପ୍ୟାନ୍ଥର, ଆଉ ଜନ୍ତୁ ମୋ ଇନଷ୍ଟା ID ହେଉଛୁ କ୍ୟାପ୍ଟେନ୍ ବାଲେଶ୍ୱର। ଅଟୋ ଆକର୍ଷଣ ନ୍ୟୁ ଷ୍ଟାଇଲରେ ଲଞ୍ଚ କରିଛି ଭାଇ। ଯାହାର କାର୍ ଫାର୍ରେ ଆସେସରି ଲଗାଇବାର ଅଛି, ଏଠିକି ପଳେଇ ଆସ।
ତୋ ଗାଡ଼ି ନାଁ ହେଉଛି, ତୋ ଗାଡ଼ି ନାଁ ହେଉଛି ନିବୁ।
It is a not promotional video. ହଁ।
ତୋ ଗାଡ଼ି ନାଁ ହେଉଛି ନିବୁ।
ନିବୁ ନିବୁ।
ନିବା ଗାଡ଼ି ନିବୁ।
ନିବା ଗାଡ଼ି ନିବୁ, but I am not Niba.
ଏ।
ମୁଁ ନିବା ନୁହେଁ ତ। ଦଣ୍ଡ ନାୟକାଣୀ ଆଶୀର୍ବାଦ ଦେଇ ଚାଲ ମା, ଆମେ ସୁରକ୍ଷିତ ସୁରକ୍ଷିତ ଯାଇ ପହଞ୍ଚେ। ଦାର୍ଜିଲିଂରେ ଲ୍ୟାଣ୍ଡସ୍ଲାଇଡ୍ ଏତେ ଜୋରସେ ହେଉଛି। କରେଣ୍ଟ ସିଚୁଏସନ୍ ମାନେ ବ୍ଲଗିଂରେ ତ ଦେଖାଉଛନ୍ତି, କହୁଛନ୍ତି road open, road open, but ସେଠି ଯେଉଁମାନେ ରହୁଛନ୍ତି ସେମାନଙ୍କ ଭିତରେ ଜଣାଶୁଣାରେ ଅଛନ୍ତି, ସେମାନଙ୍କୁ କହିଲି, ପଚାରିଲି, ତ ସେମାନେ କହିଲେ ଭାଇ ଏବେ ବିଲକୁଲ ପ୍ଲାନ୍ କର ନାହିଁ ଆପଣ ଦାର୍ଜିଲିଂ ଆସିବାର, କିଛି କିଛି ଏବେ ପାଇବେନି ଆପଣ, ରାସ୍ତାରେ ଆସିବାରେ ବହୁତ ହଇରାଣ ହେବେ, ଇଏ ହେବେ। ତ ଆମେ ନେକ୍ସଟ ଟ୍ରିପ୍ କରିବା ଦାର୍ଜିଲିଂକୁ। ତ ମୁଁ ଭାବୁଛି ଦାର୍ଜିଲିଂ ସିକିମ୍ ଦୁଇଟା ଯାକ ଏକା ସହିତ କରିଦେଲେ ବେଷ୍ଟ ହେବ। ଆମେ ବାହାରିଲେ ରେମୁଣାରେ ଭାଇ। ତ ଭାଇ, ଭିଡ଼ିଓ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କଲେ ବହୁତ ଭଲ ହୁଅନ୍ତା, ଆମକୁ ଟିକେ ମୋଟିଭେସନ୍ ମିଳନ୍ତା, ଆମେ ପୁଣି ଆମେ ବ୍ଲଗ୍ ଲାଇଫ୍କୁ ଫେରନ୍ତେ। ଆପଣମାନେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କିଛି କରୁନାହାନ୍ତି। ଏଟା ହେଉଛି ରେମୁଣା ଛକ। ତ ଆମେ ଏଠୁ ଯିବା ଲେଫ୍ଟକୁ। ଲେଫ୍ଟରେ ଯାଇ କେଉଁଠି ଯିବା? ଭୁବନେଶ୍ୱର। ଆଜି ଭୁବନେଶ୍ୱର ଷ୍ଟେ ଅଛି ସାଙ୍ଗ ପାଖରେ। ସେ ସାଙ୍ଗଟା ଟିକେ ରାଗି ଯାଇଥିଲା, ତ ତାକୁ ମନେଇବା ଯାଇକି। ମନେଇବା ପାଇଁ ଟିକେ ଜିନିଷପତ୍ର ନେଇକି ଯିବା। ପୁଅମାନେ ଯେତେ ରାଗିକି ରହିଲେ ଗୋଟେ ଜିନିଷରେ ତ ବହୁତ ଜଲ୍ଦି ମାନିଯାଆନ୍ତି। ଗେସ୍ କରନ୍ତୁ ଜିନିଷଟା କ'ଣ ହେଇଥିବ। ଆଉ କ୍ରେଟା। ବର୍ତ୍ତମାନ ଲୋକମାନେ ଯାହାକୁ ଯାହା GI tag ଦେଇ ଦେଉଛନ୍ତି, ଆଉ କ୍ରେଟାକୁ ଦେଇ ଦେଇଛନ୍ତି ଛପରି, ଷ୍ଟିଙ୍ଗକୁ ଛପରି, ମାନେ ଯେଉଁଟା ବେଶୀ ୟୁଜ୍ ହେଲା ତାକୁ ଛପରି। ଆଉ ବାପରେ, କେତେ ଜାମ୍ ଏଠି ହଏ। ବଟ୍ ଆମର କ'ଣ ପ୍ରୋବ୍ଲେମ୍? ଆମେ ତ ଦି ଚକିଆ ବାହନ ବିଶିଷ୍ଟ ଲୋକ।
ଆରେ ଭାଇ ଭାଇ।
ଭାଇ, ଏକ୍ସପଲ୍ସ।
ତେଲ କାମ।
ଏପଟେ ଉଠେଇଦେବା କି?
ନାଇଁ।
ଏପଟେ ଉଠେଇଦେବା।
ଉଠେନି, ଉଠେନି, ଉଠେନି। ସେପଟେ ଇଏ ସ୍ଲାବ୍ ଗୁଡ଼ାକ ବହୁତ ପୁରୁଣା।
ସ୍ଲାବ୍ ଗୁଡ଼ା ଏଇଥିରେ ଉଠେଇକି ପଳେଇବା।
ନା, ସ୍ଲାବ୍ ଗୁଡ଼ା ବହୁତ ପୁରୁଣା ଅଛି, ଉଠାନି। ସ୍ଲାବ୍କୁ ବିଶ୍ୱାସ ନାହିଁ। ସେ ଆସ୍ତେ ଆମେ ଆରାମସେ ପଳେଇବା।
ଏଇପଟେ ଏପଟେ ହେଇକି ପଳେଇଥାନ୍ତେ। ଶଳା ସ୍ଲାବ୍ ଗୁଡ଼ା ପୁରୁଣା କହିଲା, ତୁ ମଣିଷ ହେଇପାରିବୁନି।
ଇଏ ଚାଲିଛି ଟ୍ରକ୍ଟା ଆଗରେ ପାଣି ପକେଇବେ, କାଇଁ ଲେଟ୍।
ଆମ ଗାଡ଼ି ବର୍ତ୍ତମାନ ଆମକୁ ଫୁଏଲ୍ ମାଗିଲାନି। ଏଇଠି ଅଟକେଇମି
ଆଁ।
ନା ଏଠି ଅଟକା
କ'ଣ ହେଲା?
ମାନେ ଅଟକେଇବି କେଠି?
ଅଟକେଇବା କୋଉଠି? ଏଠି ନୁହେଁ, ଘର ପାଖରେ।
ଘର ପାଖରେ। ଓକେ। ବିରିୟାନୀ।
ଜୟ ମା ଦଣ୍ଡକାଳୀ। ତ ବର୍ତ୍ତମାନ ଦାଣ୍ଡକାଳୀ ଆମର ଯେତିକି ବି ଭେହିକାଲ୍ ଆସିଛି ନ୍ୟୁ ନ୍ୟୁ, ସବୁ ଦାଣ୍ଡକାଳୀ ପାଖରେ ଯାଇ ପୂଜା ହୁଏ। ମାଙ୍କ ଆଶୀର୍ବାଦ ସବୁବେଳେ ଆମ ଉପରେ ଥାଉ ଏମିତି। ହୋଟେଲ ଭାଇ, ମାନେ ରାସ୍ତା କ'ଣ ହେଇଛି ଲିଟରାଲି ଭାଇ, ମୁଁ ଏଇ ରୋଡ଼, ଏମିତିଆ ରୋଡ଼ରେ ଭେନମକୁ ବହୁତ ମିସ୍ କରୁଛି। ଭେନମ ହେଇଥିଲେ ଗାଡ଼ି ଆଉ 70 71ରେ ଏମିତିରେ ଚାଲିନଥାନ୍ତା ବିଲକୁଲ ଭାଇ। ବଟ୍ ସିଏ ଅଲଗା ଲେଭେଲ୍ ପାଇଁକି, ଆମେ ଇଏ ଅଲଗା ଲେଭେଲ୍ ପାଇଁକି, ଟୁର୍ ଟ୍ରାଭେଲ୍ ପାଇଁକି ଇଏ, ସିଏ ହାଇ ସ୍ପିଡ଼ ପାଇଁକି। ବର୍ତ୍ତମାନ ଆମେ ଭଦ୍ରକ ପାଖାପାଖି ହେଇଗଲେନି। ବଟ୍ ଏ ସାଇଡ଼୍ ରୋଡ଼ଟା ବହୁତ ଭଲ ହେଇଛି। ପାଖାପାଖି ନା ଫାଇନାଲି ଭଦ୍ରକ ପହଞ୍ଚିଗଲେ। ଏଟା ଚରମ୍ପା, ଭଦ୍ରକ ଏପଟକୁ ଯିବା ପାଇଁ ପଡ଼ିବ, ବାଇପାସ୍ ଏଟା ପହଞ୍ଚିଗଲେନି। ଚଣ୍ଡିଖୋଲ। ଇଏ EV battery car. ଧୂଳି ଭର୍ତ୍ତି ହେଇଗଲା ଭାଇ। ଏଠି ଓୟୋ ରୁମ୍ ଅଛି ଭାଇ, ଯିଏ ଯିବା ପାଇଁ ଚାହୁଁଛ ଚାଲିଯିବ। ବର୍ତ୍ତମାନ ସୂର୍ଯ୍ୟ ଅସ୍ତ ହେବା ପାଇଁ ଯାଉଛନ୍ତି। ଭାଇ, ଏଭଳିଆ ରୋଡ଼ ଆଉ ସନସେଟ୍ ଟାଇମ୍ ପୁରା ମାନେ ଜୀବନ ଆନନ୍ଦ ଆନନ୍ଦ ହେଇଯାଏ, ଦିଲ ଗାର୍ଡେନ ଗାର୍ଡେନ। ଏଇ ଟାଇମ୍ରେ ବାଇକ୍ ଚଲେଇବା ପାଇଁ ସବୁଠୁ ବେଷ୍ଟ ଏ ଟାଇମ୍ ଆଉ ଗୋଟେ ମର୍ଣ୍ଣିଂ ଟାଇମ୍ ଜଷ୍ଟ, ମାନେ ତମେ ବାହାରିଥିବ ରାତିରେ ଆଉ ସନରାଇଜ୍ ହେଉଥିବ ଆଉ ରୋଡ଼ ବିଲକୁଲ ଜବରଦସ୍ତ, ଦି ସାଇଡ଼୍ରେ ନେଚର୍ ଥିବ, ଦେଖିବ ଭାଇ ମଜା ଆସିଯାଏ। ସବୁ ଜିନିଷ ମିଳିବ, ଏଇ ଟାଇମ୍ ଗୁଡ଼ା ମିଳିବନି କେବେ ବି ଲାଇଫ୍ରେ, ତ ଏନ୍ଜୟ ଏଭ୍ରି ଟାଇମ୍। ମେ ବି ଏଇଟା କେଉଁଠି, ଏଇଟା ବନ୍ଦ ଛକ ଗଲା ମେ ବି, ମୋତେ ବି ଜଣା ନାହିଁ ଭଲସେ। ମାନେ ସେପଟ ରାସ୍ତା ଆମେ ଜାଣିଛେ, because ଆମେ ଓଡ଼ିଶା ପିଲା, ଓଡ଼ିଆ ପିଲା। କିଏ କିଏ ଭାଇ ଭଦ୍ରକରୁ ଦେଖୁଛ ଯଦି ଦେଖ, ତମ ଏରିଆ ଦେଇକି ଯାଉଛି ମୁଁ। ସସୁରାଲି, ବାଉଦପୁର, ଚଣ୍ଡିଖୋଲ। ଏ ଓଲା। ମଉସା, ହେଲମେଟ କାହିଁ କାଢ଼ି ଦେଇଛ? ବହୁତ କଷ୍ଟ ହେଉଛି ବୋଧେ ପିନ୍ଧିବା ପାଇଁ କି। ମଉସା ମାନେ ହେଲମେଟ କାଢ଼ି ଦେଇକି ଚାଲୁଛନ୍ତି। ହଁ, ୱାଓ, ନାଇସ୍।
ବ୍ରକେଟ୍ ମାନେ ବୁଝୁଛ ତ? ଏଇ ବ୍ରକେଟ୍ ମ ଏ ସିଜ୍ ହେଇଗଲା, ଛୋଡ଼ିକି ଯାଇଥିଲେ ଭାଇ, ସିଜ୍ ହେଇଗଲା ଭାଇ। ରେକର୍ଡ ହେଇଛି ଭାଇ। ବର୍ତ୍ତମାନ ଭାଇ କ'ଣ ହେଇଛି ଭାଇ? First time accident.
ରାସ୍ତାରେ ଛିଡ଼ା ହେଇନି।
ରାସ୍ତାରେ ଛିଡ଼ା କିଏ ହଉଛି ଭାଇ ସାହେବ? ଜବରଦସ୍ତ ଆକ୍ସିଡେଣ୍ଟ ହେଇଛି। ଡ୍ରାଇଭର ଚେପା।
କାହା ସହିତ?
କାହା ସହିତ ହେଇଛି? କାହା ସହିତ ହେଇଛି ଭାଇ? କାଚ ଫାଚ କାହା ସହିତ ହେଇଛି?
ତଳେ ତଳେ ଗାଡ଼ି ପଡ଼ିଛି।
ତଳେ ପଡ଼ିଛି ଗାଡ଼ି। ଭାଇ ସାହେବ, ଜବରଦସ୍ତ ଆକ୍ସିଡେଣ୍ଟ ହେଇଛି।
ତଳେ ଲୋକ ଭିଡ଼ିଓ କରୁଛନ୍ତି।
କାର ସହିତ ହେଇଛି କି କାହା ସହିତ ହେଇଛି ଭାଇ?
ଜଣା ନାହିଁ କାହା ସହିତ।
ୟା ଉଠି ତ ଛିଡ଼ା ହେଇ ହବନି
ଜଣା ପଡୁନି, ତଳେ ଯାହା ପଡିଛି ଜଣା ପଡୁନି।
ଭାଇ ସାହେବ। ଗତି ମହାବିପତ୍ତି। Ride safe bro, always wear helmet. ଛୋଡ଼ିକ ଭଳିଆ ହେଲମେଟ୍ କାଢ଼ି ଦେଇକି ଚୁଟି ଫରଫର କରି ଚାଲିଲେ କିଛି ଫାଇଦା ନାହିଁ ହେଲା। ଭଲ ଭଲ ଷ୍ଟାଇଲିଶ ହେଲମେଟ୍ ଅଛି, ଲୋକ ଆଟଲିଷ୍ଟ ଅନେଇବେ ହେଲମେଟ୍, ମାନେ ତମକୁ ଲାଗିବ ଯେ ହଁ ମୁଁ ହେଲମେଟ୍ ପିନ୍ଧିଛି ହେଲା। ବଟ୍ ନିଜର ସେଫ୍ଟି ଆଗ। ହୁଏତ 5 ମିନିଟ୍ 10 ମିନିଟ୍ ଲେଟ୍ ପହଞ୍ଚିବ, ବଟ୍ ଲାଇଫରେ ବଞ୍ଚିକି ଦେଇଦେବ। 5 ମିନିଟ୍ 10 ମିନିଟ୍ରେ ଭଗବାନଙ୍କୁ ପ୍ୟାରା ହେଇଯିବ। ତ ଭାଇ ମୁଁ ଆଉ ଯେଉଁମାନେ ଦେଖୁଛନ୍ତି ବ୍ଲଗ୍ ସେମାନଙ୍କ ପାଇଁ କି ତ ଭାଇମାନେ ପ୍ଲିଜ୍ ରାଇଡ୍ ସେଫ୍ ଅଲୱେଜ୍, ଚାହେ ସେ କାର୍ ହଉ, ସାଇକେଲ ହଉ, ମାନେ ବାଇକ୍ ବି ହଉ। ଆଉ ଆମର ଅସ୍ତ ହେଉଥିବା ସୂର୍ଯ୍ୟକୁ ଦେଖନ୍ତୁ କେମିତି କେତେ ସୁନ୍ଦର ଲାଗୁଛନ୍ତି। ମାନେ ଫ୍ରେମ୍ରେ ଆସୁଛନ୍ତି କି କେମିତି ଅଛନ୍ତି ମୁଁ କିଛି ଜାଣିନି। ମୁଁ ଫ୍ରେମ୍ ଆକ୍ଚୁଆଲି ଆଙ୍ଗେଲ ଫ୍ୟାଙ୍ଗେଲ କିଛି ସେଟ୍ କରିନି। ୱିଣ୍ଡ ବ୍ଲାଷ୍ଟଟା ମେ ବି ଭଲ ହଉଛେ। ଅନେଇଛି ପୁରା, ଆମେ ଯେମିତି ଏଲିୟନ ଆସିଛେ। କଣ୍ଡକ୍ଟର ମାନେ ହେଲ୍ପରଟା, ବସ୍ ହେଲ୍ପର ଏମିତି ଅନଉଛି ଆମକୁ, ଆମେ ଏଲିୟନ ଆସିଛେ ପୃଥିବୀକୁ ବୁଲିବା ପାଇଁ କି ନା। ଭାଇ ଆମେ ବି ନର୍ମାଲ ମଣିଷ, ବଟ୍ ଗିୟର। ଭାଇ ଭ୍ୟୁ କ'ଣ ଲାଗୁଛି ଭାଇ, ଜବରଦସ୍ତ ଲାଗୁଛି ମତେ। ଏମିତି ବ୍ରିଜରେ ଭଲ ଲାଗୁଛି। ମଝିରେ ଗୋଟେ ଗୋଟେ ତାର ନାହିଁ ଲାଇଟ୍, ତାର ଲାଇଟ୍ ନାହିଁ, ୟାର ଲାଇଟ୍ ନାହିଁ, ବଟ୍ ଚଳିବ। ବର୍ତ୍ତମାନ 5:30 ହେଇଛି, ଲାଇଟ୍ ପଳେଇଲା, ପଳେଇଲା ଲାଇଟ୍। ବେଶୀ ତାରିଫ କରିଦେଲି ବୋଧେ। ଆଉ ପୋକ ଆସିବା ଷ୍ଟାର୍ଟ ହେଇଗଲେନି ଆଖିକୁ। ସେଠି କ୍ୟାମେରା ଲାଗିଛି, ସିଆଡ଼େ ତା ମୁହଁ। ବାଲେଶ୍ୱରରୁ ଭଦ୍ରକ ଯାଏ ଟିକେ ରୋଡ଼ ଖରାପ, କଣ୍ଡିସନ ଖରାପ ଅଛି, ବଟ୍ ଭଦ୍ରକ ପରେ ଭାଇ ଜବରଦସ୍ତ ରୋଡ଼। ଆଚ୍ଛା, ତ ଭାଇମାନେ ବର୍ତ୍ତମାନ ଆମେ ପହଞ୍ଚିଲେ ନବୀନ ବାବୁଙ୍କ ଭାଷାରେ ହେଉଛି ଚଣ୍ଡିଖୋଲ। ଆକ୍ଚୁଆଲି ବହୁତ ଟାଇମ୍ରୁ ମୁଁ ରେକର୍ଡ଼ିଂ ବନ୍ଦ ହେଇଗଲାନି, ମୁଁ ଜାଣିପାରିଲିନି, because ମୋର ବ୍ୟାଟେରୀ ସରିଯାଇଥିଲା। ତ ମୁଁ ଭାବିଲି ମୁଁ କହି ଚାଲିଥିଲି ବ୍ୟାଟେରୀ ତ, ବଟ୍ ଅନ୍ ଅଫ୍ କଲାକୁ ଜଣା ପଡ଼ିଲାନି ମୋତେ ଯେ ବ୍ୟାଟେରୀ ସରିଯାଇଛି। ବର୍ତ୍ତମାନ ଚଣ୍ଡିଖୋଲ ଏଠୁ ଭୁବନେଶ୍ୱର 60 କିଲୋମିଟର।
ମାନେ ଆମକୁ ଲାଗିବ 6ଟା ହେଲା, 7ଟା ପାଖାପାଖି ଆମେ ଭୁବନେଶ୍ୱର ପହଞ୍ଚିଯିବା। ଏଠି ବି ପାତ୍ର ଇଲେକ୍ଟ୍ରୋନିକ୍ସ।
ଭାଇ, ଦୋକାନ କେତେ ଭିଡ଼ ଲୋ!
ହଁ।
ଦୋକାନ ପ୍ରବଳ ଭିଡ଼।
ହଁ। ଓହୋ ହୋ ହୋ। କୋଉ ପଟେ ସିଧା ପଳେଇଯା।
ସିଧା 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 ସିଧା, ଗୋଟେ ରାସ୍ତା, ଚାଲ।
ନା, ଜାଣିଛି ମୁଁ, ବାଇକ୍ ପାଇଁ କି ଅଲଗା ରାସ୍ତା ଥିବ ଯଦି।
ନା ନା, ତାପରେ ଗଲେ କେନ୍ଦ୍ରାପଡ଼ା, ବୁଝିଲୁ? ବାଁ ଗଲେ କେନ୍ଦ୍ରାପଡ଼ା।
ସାରଥୀ ବାବା।
ଆଁ, ହଁ, ସାରଥି ମାନ୍ୟବର।
ସାରଥୀ ବାବା। ହଁ। ବସ୍ ଗୁଡ଼ା କେତେ ସ୍ପିଡ଼ରେ ଯାଉଛନ୍ତି ଭାଇ। ତ ଆମର ଏଠି ରହିଲା କଟକ 35, ଭୁବନେଶ୍ୱର 55, ବ୍ରହ୍ମପୁର 224 କିଲୋମିଟର। ଭାଇ, ବର୍ତ୍ତମାନ ଆମେ ଚାଲିଲେ ଓଡ଼ିଶାର ସବୁଠୁ ବଡ଼ ନଦୀ ମହାନଦୀ ଉପରେ। ମହାନଦୀ ବ୍ରିଜ। ସେଟା କଟକ, ସେଟା ପୁରା କଟକ ସହର, ଦ ସିଲଭର ସିଟି।
ଯୋଉଠି 10 ଟଙ୍କା 100ଟା ଚଢ଼ି ମିଳେ।
ଆଁ?
100 ଟଙ୍କା 10ଟା ଚଢ଼ି ମିଳେ।
100 ଟଙ୍କା।
100 ଟଙ୍କା 10ଟି ଚଢ଼ି ମିଳେ।
ଭାଇ, ତୁ ଯାଇଥିବୁ, ତୁ ସେଇ ଚଡ଼ି ଆଣିକି ପିନ୍ଧୁ, ମେ ବି ତତେ ଜଣା ଅଛି।
ଏତିକି ଟଙ୍କା କହିଲୁ ଗଲେ 52 ବଜାର 53 ଗଳି ହେଲା।
ହଁ, 52 ବଜାର 53 ଗଳି। ହଣ୍ଡାଇ ଭର୍ନା ନୁହେଁ ତ ଜାଗୁଆର ଚଲାଉଛି ଶଳା ଭାଇ, ବଟ୍ ୱାଓ।
ଏଇ ଗୋଟେ ସେଇ କଟକ, 2 ଦିନ ତଳେ ଏଠି ହଣା କଟା ହେଇଥିଲା ହିନ୍ଦୁ ମୁସଲିମ।
ଭାଇ, ଏଇଟା ହଉଛି ସେଇ କଟକ ଯୋଉଠି 2 ଦିନ ତଳେ ଦଙ୍ଗା ଚାଲିଥିଲା, ହିନ୍ଦୁ ମୁସଲିମ ଯାହା ବି ହଉ।
ଦଙ୍ଗା ହେଇଥିଲା। ଏବେ ଶାନ୍ତ ଅଛି। ଆମ ଓଡ଼ିଶା ପୁଲିସ ପ୍ରଶାସନ ତାକୁ ଶାନ୍ତ କରି ରଖିଛନ୍ତି।
ବେ, ହେଭି ଭେହିକିଲ ପରା ସେପଟରେ, ଇଏ ଏପଟରେ କାହିଁ ପଶିଯାଇଛି?
କଣ ପାଗଲା ଚୋଦା ଅଛି।
ହେଭି ଭେହିକିଲ ସେପଟରେ, ଲାଇଟ୍ ଭେହିକିଲ ବାଇକ୍ ଏପଟରେ।
କ୍ଷମା କରିଦେ, ସିଏ ପାଠପଢ଼ା ଶିଖି ନାହିଁ, କ୍ଷମା କରିଦେ। ସେ ପଢ଼ି ନାହିଁ, ପଳେଇ ଆସିଛି।
ମାରିବା ଓଭରଟେକ୍ ଶଳାକୁ।
ଆମକୁ କାଟି ଯାଇତେ ପଡ଼ିବ, ଚାଲ।
ମୁଁ ସେମାନଙ୍କୁ ୱେଟ୍ କରୁଛି।
ଆମ ପଛରେ ରହିଲା ମାନେ ଆଗକୁ ଯାଇତେ ପାରିବ।
ଛୋଟ ଛୁଆଟା। ବାବା ଲୋ, କେତେ ବଡ ବ୍ରିଜଟା କିରେ!
ବ୍ରହ୍ମପୁର, କଟକ ପହଞ୍ଚିଗଲେ। ଭୁବନେଶ୍ୱର ଏଇଠୁ ଆଉ ମାତ୍ର 22 କିଲୋମିଟର। ଭୁବନେଶ୍ୱର ଆଉ 22 କିଲୋମିଟର। ଆମେ ଆଉ କିଛି ଟାଇମ୍ ପରେ ନେବୁ ଗୋଟେ ବ୍ରେକ୍। ଘରୁ ବି ଅସ୍ତବ୍ୟସ୍ତ ହେଲେନି, କଲ୍ ଫଲ୍ କଲେନି ପାପା ମା। ତ ଟିକେ ସେମାନଙ୍କୁ କଲ୍ କରି ଜଣେଇଦେବୁ ଆମର ଲାଇଭ୍ ଲୋକେସନ୍, ଆମେ କେଉଁଠି ପହଞ୍ଚିଲେ। ବାସ୍, ଚାରିଆଡ଼େ ବଡ଼ ବଡ଼ ବିଲ୍ଡିଂ, ଲାଇଟନିଂ। ଦେଖ ଏଇଗୁଡ଼ା। ଗାଡ଼ିର ବ୍ରେକିଂ ପିରିୟଡ଼ ପାଇଁ ଆମେ ବହୁତ ସ୍ଲୋ ଚଲେଇଲେ, ଯାହାଫଳରେ କି ଆମକୁ ଲାଗିଗଲା 4 ଘଣ୍ଟା। ପାହାଡ଼ ରସଗୋଲା ପାଇଁକି ଫେମସ୍।
କେତେ ମିଠା ଦୋକାନ ହେଇଗଲାଣି ଏଠି।
ବହୁତ ମିଠା ଦୋକାନ ହେଇଗଲାନି।
ମିଠା ଦୋକାନ ପୁରା ମାର୍କେଟ ହେଇଗଲା।
ଆଉ ଆମେ କାର୍ ଡେଲିଭରି ନେଇଥିଲେ ସେଇଠୁ ରେନଲ୍ଟ। ଆମେ କାର ଡେଲିଭରି ନେଇଥିଲେ ଏଇଠୁ। ପୁରା ରୋଡ଼ ତ ଭାଇ ଆମେ ବ୍ଲଗ୍ରେ ଦେଖେଇ ପାରିବାନି, because ସବୁ ବ୍ଲଗ୍ରେ ଆମେ କେତେବେଳେ କଥା ହେଉଛେ, କେତେବେଳେ ହେଇପାରୁନେ, ଆପଣମାନଙ୍କୁ ବୋରିଂ ଲାଗିବ ଏନି ଟାଇମ୍। ଯଦି ସେମିତି ଜଷ୍ଟ ଏମିତି ପକେଇଦେବି କି ପୁରା ରୋଡ଼ 3 ଘଣ୍ଟା, ସେ ତ ପୁରା ଫିଲ୍ମ ଭଳିଆ ହେଇଯିବ। ତ ମୁଁ ଯେଉଁଠି ଯେଉଁଠି କଥା ହେଉଛି କି ଏନିଥିଙ୍ଗ କିଛି କହୁଛି, ତ ମୁଁ କାଟି କାଟି ସେଇଠି ହିଁ ଦେଖାଉଛି। ଯଦି ଭିଡ଼ିଓଟା ଏତେ ପର୍ଯ୍ୟନ୍ତ ଆପଣମାନଙ୍କୁ ଭଲ ଲାଗିଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଟିକେ ଭାଇ ସପୋର୍ଟ କରିଦିଅନ୍ତୁ, ବହୁତ ଭଲ ହେବ। ଭାଇମାନେ, ଫାଇନାଲି ଆମେ ଭୁବନେଶ୍ୱର ପହଞ୍ଚିଗଲେ। ଆଉ ଭୁବନେଶ୍ୱର ଆସିବ, ଖାଲି ଦେଖିବ କ'ଣ? ବଡ଼ ବଡ଼ ବିଲ୍ଡିଂ। ଆଉ 60 ଉପରକୁ ଗଲେ ଚାଲାଣ କାଟିଦେବ। କ୍ୟାମେରା ଲାଗିକି ଅଛି। ଚାଲାଣ କାଟିଲେ କ'ଣ ହବ? ଆମ ପାଖରେ ପଇସା ନାହିଁ। ଭୁବନେଶ୍ୱର ତ ଭାଇମାନେ, ବର୍ତ୍ତମାନ ଆମେ ଫାଇନାଲି ଭୁବନେଶ୍ୱର ପହଞ୍ଚିଗଲେ ଆଣ୍ଡ ଭୁବନେଶ୍ୱର ସାଙ୍ଗଟା ପାଖକୁ ଯିବା। ତ ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ ଜଣାଇବେ ଆଉ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତ ଦେଖା ହେବ ଆମର କାଲି ମର୍ଣ୍ଣିଂରେ। ଦାରିଙ୍ଗୀବାଡ଼ି ଅଭିମୁଖେ ଯାତ୍ରା କରିବା କାଲି ଆମେ। ରହୁଛି, bye bye, tata, good night.